ବିଭୀଷଣ ମହାରାଜଜୀ ହନୁମାନଙ୍କୁ କହିଛନ୍ତି, ହେ ହନୁମାନଜୀ, ତ୍ରିକୂଟ ନାମରେ ଗୋଟିଏ ପର୍ବତ ରହିଛି। ସେଇ ତ୍ରିକୂଟ ପର୍ବତରେ ଗୋଟିଏ ନିର୍ଭୀକ ରାକ୍ଷସ ରହୁଛି, ତାର ନାମ ହେଉଛି ରାବଣ। ସେ ମା ସୀତାଙ୍କୁ ଚୋରି କରି ନେଇ ଅଶୋକ ବନରେ ରଖିଛି। ବିଭୀଷଣ ମହାରାଜଜୀ ଆଜି ହନୁମାନଙ୍କୁ ବାଟ ବତେଇ ଦେଇଛନ୍ତି। ତେଣୁ ବିଭୀଷଣଙ୍କ ଠାରୁ ଉତ୍ତର ପାଇ ହନୁମାନ ମହାରାଜଜୀ ଆଗେଇ ଚାଲିଛନ୍ତି। ଯେତେବେଳେ ରାବଣ ଭବନରେ ପହଞ୍ଚାଇଛନ୍ତି, ସେଇ ଅଶୋକ ବନ ପାଖରେ ରହିଛି ଗୋଟେ ସିଂସପା ବୃକ୍ଷ। ସିଂସପା ବୃକ୍ଷ ଉପରେ ହନୁମାନ ମହାରାଜୀ ବସିଛନ୍ତି। କହିଲେ, ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇ ବେନି ଡୋଳେ, କି ଭାଗ୍ୟ ବଳେ ଦେଖିଲଇ ବେନି
ଡୋଳେ।
ସିଂସପା ବୃକ୍ଷ ଉପରେ ହନୁମାନ ମହାରାଜଜୀ ବସିଛନ୍ତି। ଏହି ସମୟରେ ଦିବ୍ୟାତ୍ମନ ହନୁମାନ ମହାରାଜୀ ଦେଖୁଛନ୍ତି, ରାବଣ କ'ଣ କରିଛି ନା ସାଙ୍ଗରେ ଅନେକ ରାକ୍ଷସ ଆଉ ରାକ୍ଷସୀମାନଙ୍କୁ ଆସି ମା ସୀତାଙ୍କ ପାଖରେ ଅଶୋକବନରେ ପହଞ୍ଚି ଯାଇଛନ୍ତି। ସାମ ଦାନ ଦଣ୍ଡ ଭୟନୀତି ଆଜି ରାବଣ ଦେଖାଉଛି ଏବଂ ମା ସୀତାଙ୍କୁ କହୁଛି, ହେ ସୁନ୍ଦରୀ, ହେ ଚତୁରୀ, ହେ ସୁକୁମାରୀ, ତୁମେ ମୋ କଥା ମାନିଯାଅ। ମୋ କଥା ମାନିଗଲେ ଏଇ ଯେଉଁ ମନ୍ଦୋଦରୀ ଆଜି ଯେତେ ମୋର ନାରୀ ଅଛନ୍ତି ବା ସ୍ତ୍ରୀ ଅଛନ୍ତି, ମୁଁ ସମସ୍ତଙ୍କୁ ତୋ ପାଦ ତଳେ ଦାସୀ ରୂପରେ ଖଟେଇ ଦେବି। ଯେତେବେଳେ ରାବଣ ଏଇଭଳି ବାଣୀ ପ୍ରୟୋଗ କଲା, ମା ସୀତା ଆଉ ସହ୍ୟ କରିପାରିଲେ ନାହିଁ। ଆମର ହିନ୍ଦୁ ଧର୍ମ ପ୍ରଥା ଅନୁସାରେ ଜଣେ ସତୀ ସ୍ୱାଧୀ ପତିବ୍ରତା ରମଣୀ କେବେ ହେଲେ ପର ପୁରୁଷର ମୁଖକୁ ଚାହିଁବ ନାହିଁ। ସେହି ନ୍ୟାୟରେ ମା ସୀତା ଭଗବାନ ରାମ ଅଯୋଧ୍ୟାପତି ଶ୍ରୀରାମକୁ ସ୍ମରଣ କରି ଗୋଟିଏ ଘାସର ନାଡ଼କୁ ଛିଣ୍ଡେଇ ମା ଆଖି ଆଗରେ ରଖି କହିଲେ, ରେ ନିର୍ଲଜ, ରେ ମୂର୍ଖ, ରେ ଅଧମ, ରେ ଦୁରାଚାର, ତୋ ମୁହଁରେ ଲଜ୍ଜା ନାହିଁ? ମୋ ସ୍ୱାମୀ ନଥିବା ସମୟରେ ମୋତେ ଜୋର ଜବରଦସ୍ତ ଅପହରଣ କରି ଆଣିଛୁ। ଏତୁଟା ହେଉଛି ଗୋଟେ ଜୁଳୁଜୁଳିଆ ପୋକଟା, ମୋ ପ୍ରଭୁ ସୂର୍ଯ୍ୟବଂଶରେ ପ୍ରତୀକ। ତେଣୁ ଦିବ୍ୟ ଆତ୍ମନ ଭଗବାନ ରାମ ସୂର୍ଯ୍ୟବଂଶରେ ପ୍ରକଟ ହୋଇଥିଲେ। ଏହି ସୂର୍ଯ୍ୟବଂଶରେ ଅନେକ ରାଜା, 42 ଜଣ ରାଜା ମଧ୍ୟ ରାଜୁତି କରିଥିଲେ। ପ୍ରଥମ ରାଜା କିଏ ଥିଲେ ନା ମରିଚି, ମରିଚିଙ୍କ ପୁତ୍ର କଶ୍ୟପ, ସୂର୍ଯ୍ୟ, ମନୁ, ଇକ୍ଷ୍ୱାକୁ, ବିତୁଷ, ଅଶ୍ୱଥପ, ସୁରସେନ, ସୁରେଣ, ବହୁନାଶ, ଯୁବନାଶ, ମାନ୍ଧାତା, ମୁଚୁକୁନ୍ଦ, ବାଣ, ବସୁ, ସତ୍ୟବ୍ରତ, ଆର୍ଯ୍ୟବ୍ରତ, ଭରତ, ଭୂଧର, ଖଣ୍ଡ, ଦଣ୍ଡ, ହରିଦାସ, ହରିବୀର୍ଯ୍ୟ, ରୋହିତ, ବାହୁକ, ସଗର, ଅଶ୍ୱଦଶ, ଅଂଶୁମାନ, ଭାଗୀରଥ, ଦିଲୀପ, ରଘୁ, ଅଜ, ଦଶରଥ, ରାମଚନ୍ଦ୍ର, ଲବକୁଶ। ଏମାନେ ଥିଲେ ସୂର୍ଯ୍ୟବଂଶର ଦାୟାଦ। କହିଲେ, ସୂର୍ଯ୍ୟବଂଶ ଅବତଂସ ଦଶରଥ ନୃପ ଈଶ ପ୍ରଜାନୁରଞ୍ଜନ ନୀତି ସର୍ବଦାମତି ସତ୍ୟ ଧର୍ମ ନ୍ୟାୟ ରକ୍ଷା ଯାହାଙ୍କ ଜୀବନ ଦୀକ୍ଷା ଜଗତ ଜାଣେ ଯାହାଙ୍କ ବିମଳ କୀର୍ତ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ ଏକବାର।
ଜୟ। ହରି ବୋଲ।
ଦିବ୍ୟାତ୍ମନ, ଯାହା ହେଉ ଆଜି ମା ସୀତା ରାବଣକୁ ଯେତେବେଳେ ଏ କୁତ୍ସିତ ବାଣୀ ପ୍ରୟୋଗ କରିଛନ୍ତି, ରାବଣ ହସ୍ତରେ ଚନ୍ଦ୍ରହାସ ଖଡ଼ଗ ଶୋଭା ପାଉଥିଲା। ଯେତେବେଳେ ସେ ମା ସୀତାଙ୍କୁ ମାରିବା ପାଇଁ ଗଲା, ପାଖରେ ମା ମନ୍ଦୋଦରୀ ଥିଲେ, ରାବଣର ହସ୍ତକୁ ଧରି ପକେଇଲେ। ଏ ସମସ୍ତ ଦୃଶ୍ୟ ହନୁମାନ ମହାରାଜଜୀ ଶିଂସପା ବୃକ୍ଷ ଉପରେ ବସି ଦର୍ଶନ କରୁଥିଲେ। ମନେ ମନେ ବିଚାର କରୁଥାନ୍ତି, କେମିତି ସିଧା ରାବଣ ମୁଣ୍ଡ ଉପରକୁ ଡେଇଁ ପଡ଼ନ୍ତି କି ତାକୁ ଚିରି ବିଦୀର୍ଣ୍ଣ କରି ପକାନ୍ତି, ଆଉ ସହି ପାରୁନାହାନ୍ତି ନା। ମନକୁ ଧୈର୍ଯ୍ୟ ଧରି ବସିଲେ। ଏହାପରେ ରାବଣ ଅନେକ ରାକ୍ଷସୀମାନଙ୍କୁ ଟ୍ରେନିଂ ଦେଇକି ଗଲା ଯେ ତମେ ମା ସୀତାଙ୍କୁ ଭୟ ଦେଖେଇ ଯେମିତି ହେଲେ କାର୍ଯ୍ୟ ସାଧନ କରିବ। ରାକ୍ଷସୀମାନେ ଯେତେବେଳେ ଭୟ ଦେଖାଇବା ପାଇଁ ଆସନ୍ତି, କହିଲେ ତ୍ରିଜଟା ନାମ ରାକ୍ଷସୀ ଏକା, ରାମଚରଣ ରତି ନିପୁଣ ବିବେକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସପନେ ବାନର ଲଙ୍କା ଜାରି, ଯାତୁ ଧାନ ସେନା ସବ ମାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, ତ୍ରିଜଟା ନାମରେ ଜଣେ ରାକ୍ଷସୀ ଥିଲା। ସେ ମା ସୀତାଙ୍କ ପାଖରେ ସର୍ବଦା ରହୁଥିଲା ଏବଂ ଭଗବାନ ରାମଙ୍କ ପାଦରେ ତାର ଭାରି ଭକ୍ତି ବା ପ୍ରେମ ରହିଥିଲା। ତେଣୁ ସେ ରାକ୍ଷସୀମାନଙ୍କୁ କହିଲା, ତମେ ଜାଣିଛ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଗୋଟିଏ ବାନର ଆସି ଏ ଲଙ୍କା ନଗରୀକୁ ପୋଡ଼ିକି ଛାରଖାର କରି ଧ୍ୱଂସ ବିଧ୍ୱଂସ କରିଦେଇଛି, ଆଉ ରାବଣକୁ ଲଣ୍ଡା କରି ଲଙ୍ଗଳା କରି ଗୋଟିଏ ଗଧ ଉପରେ ବସେଇକି ତାକୁ ଦକ୍ଷିଣ ଆଡ଼କୁ ନେଉଛି। ଏ ଲଙ୍କାର ପତନ ସମୟ ଆସି ପହଞ୍ଚିଗଲା। ଲଙ୍କିନୀ ଯେତେବେଳେ ଜାବୁଡ଼ା ଖାଇଲା, ତାକୁ ବ୍ରହ୍ମା ମଧ୍ୟ ଆଗରୁ ବର ଦେଇଥିଲେ, ଯେତେବେଳେ ତୁ ଗୋଟେ ବାନର ହସ୍ତରୁ ଜାବୁଡ଼ା ଖାଇକି ଅତିଷ୍ଠ ହେଇଯିବୁ ବା ବ୍ୟାକୁଳ ହେଇଯିବୁ, ସେତେବେଳେ ଜାଣିବୁ ଲଙ୍କାର ପତନ ସମୟ ଆସି ପହଞ୍ଚିଗଲା। ଆଜି ତ୍ରିଜଟା ସେଇ କଥା କହୁଛି, କହିଲା ତମେ ଭୟ ଦେଖାଇବା ପାଇଁ ଆସୁଛ, ଆଉ ବେଶୀ ଦିନ ନୁହେଁ ଏ ଲଙ୍କା ନଗରୀ ଧ୍ୱଂସ ବିଧ୍ୱସ୍ତ ହେଇଯିବ। ଯାହା ହଉ, ତ୍ରିଜଟାଙ୍କର ପରାମର୍ଶ ଅନୁସାରେ ଏ ରାକ୍ଷସୀମାନେ ଆସି ମା ସୀତାଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଯାହା ହଉ, ଏହାପରେ ମା ସୀତା ଆଜି ତ୍ରିଜଟାଙ୍କୁ କହୁଛନ୍ତି, ହେ ମା, ତୁମେ ହିଁ ହେଉଛ ମୋ ବିପଦର ସାଥୀ, ତେଣୁ ମୁଁ ଆଉ ଏ ଦୁଃଖକୁ ସହ୍ୟ କରିପାରୁନାହିଁ। ତୁମେ ମୋ ଲାଗି ଟିକେ ଚିତା ସଜେଇ ଦିଅ, କାଠ ଆଣି ଚିତା ସଜେଇ ଦେଲେ ମୁଁ ସେ ଚିତାରେ ମୋର ପ୍ରାଣକୁ ବିସର୍ଜନ କରିଦେବି। ମା ସୀତାଙ୍କର ଏଭଳି ବ୍ୟାକୁଳତା ଦେଖି ମା ତ୍ରିଜଟା ବୁଝାଉଛନ୍ତି, ହେ ସୀତେ, ହେ ସୁକୁମାରୀ, ତୁମେ ଟିକେ ଧୈର୍ଯ୍ୟ ଧର, କାହିଁକି ନା ତୁମର ସ୍ୱାମୀ ହେଉଛନ୍ତି ଯିଏ ପ୍ରବଳ ପ୍ରତାପ, ଯାହାର ବାଣ ହେଉଛି ଅଗ୍ନି ସମାନ। ତୁମେ ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହୁଅ ନାହିଁ। ଯାହା ହେଉ, ଆଜି ତ୍ରିଜଟା ମା ସୀତାଙ୍କୁ ସାନ୍ତ୍ୱନା ଦେଇ ବୁଝାଇ ସୁଝାଇ କରି ଘରକୁ ଫେରି ଯାଇଛନ୍ତି। ଏହାପରେ ମା ସୀତା ଅଶୋକ ବୃକ୍ଷକୁ କହୁଛନ୍ତି, ହେ ଅଶୋକ ବୃକ୍ଷ, ତୁମେ ଟିକେ ମୋତେ ଅଗ୍ନି ପ୍ରଦାନ କର, ମୁଁ ଏ ପ୍ରାଣକୁ ବିସର୍ଜନ କରିଦେବି। ମା ସୀତାଙ୍କର ଏଭଳି ବ୍ୟାକୁଳତା ହନୁମାନ ମହାରାଜଜୀ ଶିଂସପା ବୃକ୍ଷ ଉପରେ ବସି ଦେଖୁଛନ୍ତି। କୃଶ ତନୁ ଶିଶ ଜଟା ଏକ ବେନି, ଜପତି ହୃଦୟ ରଘୁପତି ଗୁଣ ଶ୍ରେଣୀ। ମା ସୀତାଙ୍କର ଶରୀର ଦୁର୍ବଳ ହେଇଯାଇଛି, ମଥାର କେଶ ଗୁଡ଼ାକ ଜଟାରେ ପରିଣତ ହେଇଯାଇଛି, ଆଉ ସର୍ବଦା ରଘୁପତି ରାମଙ୍କର ନାମକୁ ହିଁ ଭଜନ କରୁଛନ୍ତି। ତେଣୁ ହନୁମାନ ମହାରାଜ କ'ଣ କଲେ ନା, ତବ ଦେଖି ମୁଦ୍ରିକା ମନୋହର, ରାମ ନାମ ଅଙ୍କିତ ଅତି ସୁନ୍ଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରେ ହନୁମାନ ମହାରାଜୀ ଭଗବାନ ରାମ ଦେଇଥିବା ମୁଦ୍ରିକାଟାକୁ ପକେଇ ଦେଇଛନ୍ତି। ଯେତେବେଳେ ମା ସୀତା ସେ ମୁଦ୍ରିକାଟାକୁ ଦେଖିଦେଇଛନ୍ତି, ରାମ ନାମ ଲେଖା ହେଇଛି, ଦିବ୍ୟ ଆତ୍ମନ, ସେ ମୁଦ୍ରିକାଟା ପ୍ରକୃତରେ ଥିଲା କାହାର ନା ମା ସୀତାଙ୍କର। ଯାହା ଜିନିଷ ଯିଏ ଦେଖିବ ସେ ଚିହ୍ନି ପାରିବ। କିଭଳି ନା ଯେତେବେଳେ ମା ସୀତା ଭଗବାନ ରାମଙ୍କୁ ବିବାହ କଲେ, ପୁଷ୍ପମାଲ୍ୟ ଯେତେବେଳେ ପ୍ରଭୁଙ୍କ ଗଳାରେ ଲମ୍ବାଇ ଦିଅନ୍ତି ବରଣମାଳା, ଭଗବାନଙ୍କର ପାଦ ଧୂଳି ଆଣିବା ପାଇଁ ଯାଆନ୍ତି, ମା ସୀତାଙ୍କର ମନେ ପଡ଼ିଗଲା। କହିଲେ, ଆଙ୍କ ପାଦରେ ଏଭଳି ମ୍ୟାଜିକ୍ ରହିଥିବା ଶକ୍ତି ରହିଛି, ଏ ପ୍ରସ୍ତରଟାଏ ବାଜିକି ସୁନ୍ଦରୀ ନାରୀ ହେଇଗଲା, ଅହଲ୍ୟା ବୋଲି ଜନଜଗତରେ ପ୍ରସାର ଲାଭ କରିଛି। ଯଦି ଏ ମୁଦିରେ ପାଦ ଧୂଳି ଟିକେ ବାଜିଯିବ ନା, ତାହେଲେ ଗୋଟେ ଏ ମୁଦିଟା ସୁନ୍ଦରୀ ନାରୀ ହେଇଯିବ। ତାହେଲେ ବିବାହ ପୂର୍ବରୁ କ'ଣ ମୁଁ ସାଙ୍ଗରେ ଗୋଟେ ସଉତୁଣୀଟାକୁ ନେଇକି ଯିବି ନା କ'ଣ? ଏଇ କଥା ବିଚାର କରି ମା ସୀତା ନିଜର ଅଙ୍ଗୁଷ୍ଠିରୁ ସେ ମୁଦିକାକୁ କାଢ଼ି ଭଗବାନ ରାମଙ୍କ ହସ୍ତରେ ପିନ୍ଧାଇ ଦେଇଥିଲେ। ତେଣୁ ଭଗବାନ ରାମ ଜାଣିଛନ୍ତି ଏଇଟା ସୀତାଙ୍କ ମୁଦ୍ରିକା, ଏ ମୁଦ୍ରିକାକୁ ଦେଲେ ସେ ନିଶ୍ଚିତ ଭାବରେ ଚିହ୍ନି ପାରିବେ। ତେଣୁ ମୁଦ୍ରିକାଟାକୁ ହନୁମାନ ମହାରାଜ ପକେଇ ଦେଇ ସେ ବୃକ୍ଷ ଉପରେ ବସି ସମସ୍ତ ରାମାୟଣ ଗାନ କରୁଛନ୍ତି। କିଭଳି ଦଶରଥ ମହାରାଜଙ୍କର ସନ୍ତାନ ସମ୍ଭବ ହେଉନଥିଲା, ପୁତ୍ରେଷ୍ଟି ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞରୁ ଚରୁ ଉତ୍ପନ୍ନ ହେଲା, ଚରୁ ଖାଇ ତିନି ରାଣୀ ଚାରି ଗୋଟି ପୁତ୍ର ସମ୍ଭବ କଲେ। ଭଗବାନ ରାମ ବିଶ୍ୱାମିତ୍ର ଋଷିଙ୍କର ଯାଗ ରକ୍ଷା କଲେ, ଶିବଧନୁ ଭାଙ୍ଗି ମା ସୀତାଙ୍କୁ ବିବାହ କଲେ, କୈକେୟୀଙ୍କ କୁମନ୍ତ୍ରଣାରେ 14 ବର୍ଷ ବନଯାତ୍ରା କଲେ। ପଞ୍ଚବଟୀରେ ନିବାସ କରିଥିବା ସମୟରେ କୁଖ୍ୟାତ ଜୀବୀ ରାବଣ ବିଶ୍ୱବନ୍ଦ୍ୟା ବିଶ୍ୱପୂଜ୍ୟା ବିଶ୍ୱଧନ୍ୟା ମା ଜଗଜ୍ଜନନୀ ସୀତାଙ୍କୁ କିଭଳି ଅପହରଣ କଲା, ପ୍ରଭୁ ବାଳିକୁ ନିଧନ କରି କିଭଳି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଯେତେବେଳେ ସମସ୍ତ ରାମାୟଣ ହନୁମାନ ମହାରାଜ ଗାନ କରୁଛନ୍ତି, ଏହି ସମୟରେ ମା ସୀତା କହିଲେ, ଶ୍ରବଣାମୃତ ଯେହି କଥା ସୁହାଇ, ହୋତ କି ନ ପ୍ରଗଟ ସେହୁ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣାମୃତ ଯେହି କଥା ସୁହାଇ, କହି ସୋ ପ୍ରଗଟ ହୋତି କି ନ ଭାଇ। ଏତେ ସୁନ୍ଦର କଥା ଯିଏ କହୁଛି ସେ ମୋ ଆଗରେ ଟିକେ ଆସି ପ୍ରଗଟ ହେଇଯାଉ। ତେଣୁ ଦିବ୍ୟ ଆତ୍ମନ ଅନେକ କଥା ରହିଛି। କର୍ଣ୍ଣ କେତେବେଳେ ପବିତ୍ର ହୁଏ? ଯେତେବେଳେ ଭଗବାନ ରାମ ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କୁ ପଚାରିଛନ୍ତି ରହିବା ପାଇଁ କେଉଁଠି ଟିକେ ମୋତେ ସ୍ଥାନ କହିଦିଅନ୍ତୁ। ବାଲ୍ମୀକି ମହାମୁନି କହିଲେ, ହେ ରାମ, ଆପଣ ତ ସର୍ବବ୍ୟାପକ, ସର୍ବଘଟବାସୀ, କାଳ ରହିତ, ଭୋଗ ରହିତ, ଚେଷ୍ଟା ରହିତ, ଆପଣ କେଉଁ ସ୍ଥାନରେ ନାହାନ୍ତି ଯେ ମୋତେ ପଚାରୁଛନ୍ତି ସ୍ଥାନ ରହିବା ପାଇଁ? ଏହି ସମୟରେ ବାଲ୍ମୀକି ମହାମୁନି ଅନେକ ସ୍ଥାନ ଦେଖେଇ ଦେଇଛନ୍ତି। ପ୍ରଥମ କହିଲେ, ଜିହ୍ନକେ ଶ୍ରବଣ ସମୁଦ୍ର ସମାନ, କଥା ତୁମାରି ସୁଭଗ ସରି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, ଏ ଶରୀର ଭିତରେ କର୍ଣ୍ଣ ହେଉଛି ଗୋଟେ ସମୁଦ୍ର, ଆଉ ନଦୀ କିଏ ନା ଭଗବତ କଥା ହିଁ ହେଉଛି ନଦୀ। ଯେଉଁ ବ୍ୟକ୍ତିମାନେ ଯେତେ ଭଗବତ କଥା ଶ୍ରବଣ କଲେ ମଧ୍ୟ ପରିତୃପ୍ତି ନୁହନ୍ତି, ଆହୁରି ଶୁଣିବି ଆହୁରି ଶୁଣିବି ସର୍ବଦା ଲାଳାୟିତ, ହେ ରାମ ତୁମେ ସେଇ ବ୍ୟକ୍ତିମାନଙ୍କ ହୃଦୟରେ ନିବାସ କରିଥାଅ। ପ୍ରଭୁ ଆଉ ଗୋଟେ ସ୍ଥାନ ଦେଖେଇଦେଲେ, କହିଲେ ଲୋଚନ ଚାତକ ଚିହ୍ନ କରି ରାଖେ, ରହଇ ଦରସ ଜଳଧର ଭିଲାସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କୋଉଠି ଦେଖେଇ ଦେଇଛନ୍ତି ନା ଲୋଚନ ଚାତକ ଚିହ୍ନ କରି ରାଖେ। ଦିବ୍ୟ ଆତ୍ମନ, ଆପଣମାନେ ଚାତକ ପକ୍ଷୀ ଦେଖିଛନ୍ତି ନା? ଚାତକ ପକ୍ଷୀର ଏତେ ନିଷ୍ଠା, ସ୍ୱାତି ନକ୍ଷତ୍ରରୁ ବର୍ଷା ହେଲେ ଜଳ ଗ୍ରହଣ କରିବ, ତା ବ୍ୟତୀତ ଜଳ ଗ୍ରହଣ କରିବ ନାହିଁ। ଯେଉଁ ବ୍ୟକ୍ତିମାନଙ୍କର ଚକ୍ଷୁ ସର୍ବଦା ଭଗବାନ ରାମଙ୍କର ନୀଳ ଜଳଦ ଶ୍ୟାମଳ ରୂପକୁ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ହେ ରାମ ତୁମେ ସେଇ ବ୍ୟକ୍ତିମାନଙ୍କର ହୃଦୟରେ ନିବାସ କରିଥାଅ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।